ସରିଥିଲା ବାହାଘର, ଆଜି ଥିଲା ଚତୁର୍ଥୀ। ଆଉ ଏହି ସମୟରେ ନାବାଳିକାଙ୍କୁ ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ଓ ସମାଜ ମଙ୍ଗଳ ବିଭାଗ। ପ୍ରଶାସନ ଆଢୁଆଳରେ ନାବାଳିକାଙ୍କ ସହ ହୋଇଥିଲା ଯୁବକଙ୍କ ବାହାଘର, ପଡ଼ିଯାଇଥିଲା ହାତଗଣ୍ଠି। ଆଉ ଚତୁର୍ଥୀ ଆଗରୁ ଜିଲ୍ଲା ଶିଶୁ ସୁରକ୍ଷା ଓ ସମାଜ ମଙ୍ଗଳ ବିଭାଗ ଏ ସମ୍ପର୍କରେ ଖବର ପାଇ ଆଜି ମିଳିତ ଚଢ଼ାଉ କରିଛି। ନାବାଳିକାଙ୍କୁ ଉଦ୍ଧାର କରିଛି ଟିମ୍। ସମ୍ପୃକ୍ତ ଯୁବକ କିନ୍ତୁ ଫେରାର ହୋଇଯାଇଛନ୍ତି। କୋରେଇ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ନାବାଳିକାଙ୍କ ବୟସ 16 ବର୍ଷ ହୋଇଥିବା ବେଳେ ଯୁବକଙ୍କ ବୟସ 25। ନାବାଳିକା ମାଟ୍ରିକ ପାସ୍ କରିଥିବା ବେଳେ ସେ କେଉଁଝର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଯୁବକଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଓ ଶିଶୁ ସୁରକ୍ଷା ବିଭାଗ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ଝିଅ ଆକ୍ଚୁଆଲି ହେଉଛି କେଉଁଝରର। ତ ସେଇଠି ସେମାନେ ଅଲରେଡ଼ି ବାହାଘରଟା ତାଙ୍କର ସେଠି ହବାର ଥିଲା ସେଦିନ। ତ ସେଠି ଯେତେବେଳେ ଖବର ପାଇଲେ, ସେଠିକାର CWC ସହିତ ବି ଆମେ କଥାବାର୍ତ୍ତା ହେଇଛୁ। ଡିସ୍କସନ୍ କଲା ପରେ ସେ କହିଲେ, ସେଠି ଯେତେବେଳେ ଖବର ପାଇଲେ ସେମାନେ ମଧ୍ୟ ତାଙ୍କର ଫିଲ୍ଡ ଷ୍ଟାଫ୍ ଆଉ CDPO, supervisor, child helpline ସମସ୍ତେ ସେଠି ପହଞ୍ଚିକି ଫ୍ୟାମିଲିକୁ କାଉନସିଲିଂ କରିଥିଲେ। ଏ ବାହାଘରର ଏଇ ଯେଉଁ ବାଲ୍ୟ ବିବାହ ଆଇନ ଉପରେ ମଧ୍ୟ ତାଙ୍କୁ ଧାରଣା ଦେଇଥିଲେ, ସଚେତନ କରିଥିଲେ। 18 ବର୍ଷ ପୂର୍ବରୁ ଏଇଟା ବାହାଘର ହେଇପାରିବନି ବୋଲି ସେ ବିଷୟରେ ମଧ୍ୟ କ'ଣ ଅସୁବିଧା ହେବ ସେଗୁଡ଼ା ବୁଝେଇଥିଲେ। ତଥାପି ଆମେ ଶୁଣିବାକୁ ପାଇଲୁ କାଲି ସେ ଝିଅ ସେଇଠି ମଧ୍ୟ ସେଦିନ ବାହାଘର ହେଇଛି। ଅଣ୍ଡରଟେକିଂ ତାଙ୍କଠୁ ରଖିଲା ପରେ ମଧ୍ୟ ସେଦିନ ରାତିରେ ସେଠି ବାହାଘର ହେଇଛି। ଆଣ୍ଡ କାଲି ଏଇଠି ଆମର କୋରେଇ ଅଞ୍ଚଳର ସେ ଲୋକ ସେଠି ତାଙ୍କର ଚତୁର୍ଥୀ ଥିଲା, ଯେଉଁଟାକି ଚାଇଲ୍ଡ ହେଲ୍ପଲାଇନକୁ କମ୍ପ୍ଲେନ୍ ଆସିଲା ପରେ ସେମାନେ ଯାଇକି ରେସ୍କ୍ୟୁ କରିକି ଆଣିଛନ୍ତି। ଝିଅ ବର୍ତ୍ତମାନ ୱାନ୍ ଷ୍ଟପ୍ ସେଣ୍ଟରରେ ଅଛି ଆଉ ତାର ଫ୍ୟାମିଲି ସମସ୍ତେ ଆସିଛନ୍ତି। ସେମାନେ କହିବା କଥା ଆମେ ଏଇ ବିଷୟରେ ସଚେତନ ନୁହଁ, ତେଣୁ ଆପଣ ଇଏ କରନ୍ତୁ। କିନ୍ତୁ ଆମେ ଆ ଉପରେ ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେଟା ଆମେ ନେବୁ। ଆଉ ଝିଅକୁ ଆମେ ବର୍ତ୍ତମାନ କମିଟି ଯାହା ଡିସାଇଡ୍ କରିଛି ଯେ ଆମେ ଝିଅକୁ ବର୍ତ୍ତମାନ ଆମ ହେଫାଜତରେ ରଖିବୁ ବୋଲି। ଆଟଲିଷ୍ଟ ଯେହେତୁ ସେ ପାଠ ପଢ଼ିଛି, 10th class pass କରିଛି ଝିଅ, ତେଣୁ ଆମେ ତାକୁ ଫର୍ଦର ପାଠ ପଢ଼େଇବୁ ବୋଲି ମଧ୍ୟ ଆମେ ଡିସାଇଡ୍ କରୁଛୁ।
ତେବେ ସେପଟେ ନାବାଳିକାଙ୍କ ପରିବାର ଲୋକ ଏ ସମ୍ପର୍କରେ ସଚେତନ ନଥିବା କାରଣରୁ ଏଭଳି ବାହାଘର ହୋଇଥିବା କହିଛନ୍ତି। ସେପଟେ ନାବାଳିକାଙ୍କ ଉପଯୁକ୍ତ ଥଇଥାନ ଓ ପାଠପଢ଼ା ଆଦିର ସମସ୍ତ ଦାୟିତ୍ୱ ନେଇଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ ବିଭାଗ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।